କ'ଣ ଖାଉଛନ୍ତି କୁହନ୍ତୁ?
ବହୁତ ଖୁସି ଆନନ୍ଦର କଥା। ନୂଆ ବର୍ଷ।
ହଉ ଆଜ୍ଞା, କ'ଣ କ'ଣ ରୋଷେଇ ହେଇଥିଲା?
ଆଜ୍ଞା, ରନ୍ଧା ହେଇଥିଲା, ରୋଷେଇ ହେଇଥିଲା ମାଛ, ତାପରେ ମାଂସ ଖାଇଲୁଣି।
ମାଂସ ଖାଇଲୁଣି?
ହଁ, ଖାଇଲୁଣି।
ତ ଆଜ୍ଞା, ଭାତ ଉପରେ କ'ଣ ରଖା ହେଇଛି?
ରଖା ହେଇଛି ପାମ୍ପଡ଼। ଆଉ ସେଟା ପନିର, ସେଟା ସବୁ ସରେଇଗଲାଣି।
ସରିଗଲାଣି।
ମୋର ଅଛି ତା। ମୁଁ ଗୋଟେ ବୁଢ଼ା ଲୋକ ତ।
ହଁ ହଁ
ଆଉ ମୋର ଅଛି ଟିକେ।
ଠିକ ଅଛି।
ନୂତନ କାର୍ଯ୍ୟକ୍ରମରେ କ'ଣ ହେଇଛି? ଯାହା ହେଇଯାଇଛି ମାଛ, ତାପରେ ମଦ ଫଦ ବି ହେଇଯାଇଛି। ଯାହା ଖାଉଛୁ ସେଇଟା ଭଲ ଭାବରେ ଆମେ ମାନେ ବଢିଆ ରୋଷେଇ ଫୋଷେଇ ହେଇଯାଇଛି।
ସ୍ୱଳ୍ପ ରସ ବି
କଣ କରିବା, ସ୍ୱଳ୍ପ ରସ ବି ହେଇଯାଇଥିଲା। ଆଉ
ମହୁଲି।
ଆମ ଦେଶୀ ମଦ।
ମହୁଲି।
ମହୁଲି ବି ହେଇଥିଲା?
ହେଇଥିଲା।
ଆଚ୍ଛା, ଆପଣ କେତେ କ'ଣ ମାଂସ ନା ଇଏ ମାଛ ଆଣିଥିଲେ?
ମାଛ ଆଣିଥିଲେ ଆଜ୍ଞା, କଣ କରିବା?
8 ଜଣରୁ 9 କିଲୋ।
5 କିଲୋ। 9 କିଲୋ।
9 କିଲୋ।
ସେଟା ପ୍ଲସ ରେ ଆଣିଗଲା। ଆଉ ଆଗକୁ ଆଣିଥିଲା 5 କିଲୋ, ତାପରେ 9 କିଲୋ ଆଣିଲା। ତାପରେ ବିନ୍ଦାସର କାର୍ଯ୍ୟକ୍ରମ
ଧୁମଧାମରେ
କରୁଛୁ ଆଉ ନୂଆ ବର୍ଷ ପାଳି କରୁଛୁ ଆଉ।
ପାଳନ କରୁଛୁ ଆଉ।
ହଉ, ଠିକ ଅଛି। ଆଉ ଜଣେ ଭାଇ ଅଛନ୍ତି, ଆପଣ କ'ଣ କହୁଛନ୍ତି ଆଜ୍ଞା, କୁହନ୍ତୁ। ହେଲେ ଖାଇବା ପାଇଁ କ'ଣ ଟେଷ୍ଟ ଲାଗୁଛି ନା ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ଭାଇ। ଆଉ କ'ଣ କହିବି, ସମସ୍ତେ ତ ସବୁ କହିସାରିଲେଣି।
ହଁ ହଁ
ଆଉ ସବୁ ହେଇଛି, ପାମ୍ପଡ଼ ହେଇଛି, ଆଉ ଲଙ୍କା ବି ଦେଇଛନ୍ତି, ଲୁଣ ଦେଇଛନ୍ତି, ପିଆଜ ଦେଇଛନ୍ତି। ଆଉ
ଆଉ କ'ଣ ନିଶା ଫିସା କ'ଣ ହେଇଥିଲା କି?
ନା, ନିଶା ଫିସା ମାନେ ଏଇଟା ଖାଲି ସ୍ୱଳ୍ପ ରସ ହେଇଥିଲା।
ସ୍ୱଳ୍ପ ରସ?
ହଁ, ଏଇଟା।
ସ୍ୱଳ୍ପ ରସ କେତେ ଆଣିଥିଲେ କି?
ଏଇଟା ଗୋଟେ ଜାର ଆଣିଥିଲେ।
ଓହୋ ହୋ। ଠିକ ଅଛି।
ଏଇଟା ହନୁମାନ ଟନିକ, ଏଇଟା ସ୍ୱଳ୍ପ ରସ ନୁହେଁ।
ଓହୋ, ହନୁମାନ ଟନିକ।
ହଁ। ଏଇଟା ପିଇଲେ କି କ'ଣ କି ମୋଟା ମୋଟା ହୁଅନ୍ତି।
ହୁଁ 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 ହୁଁ।
ଆଉ ଦେହ ପାଇଁ ବି ଭଲ। ହଁ।
ହଉ, ଠିକ ଅଛି ଭାଇ। ଆଉ ଜଣେ ଅଛନ୍ତି, ଆମର ଜଣେ ଅଛନ୍ତି ଭାଇ, ଜଣେ ଅଛନ୍ତି ସାନ ଭାଇଟା, ସିଏ ବି ଖାଉଛନ୍ତି। ଆଉ ଭାତ ବି ପ୍ଲସ୍ ସରିଗଲାଣି, ଟିକେ ଅଛି। ଆଉ କ'ଣ ରୋଷେଇ ହେଇଥିଲା ଭାଇ, କୁହନ୍ତୁ ଟିକେ।
ରୋଷେଇ ହେଇଛି, ମାଛ ହେଇଛି ବଢିଆରେ। ମୁଁ ଏକା ଛାଣିଛି ନିଜେ। ପୁରା ଦେଖୁନାହାନ୍ତି, ପିସ୍ ପିସ୍ ଟା ଭଲ ଭଲ ପିସ୍।
ଆଉ କ'ଣ ଭାଇ, ପିଆଜ ସିଝି ନଥିଲା?
ନାଇଁ, ସବୁ ସିଝା ହେଇଛି।
ସିଝା ହେଇଛି ତ?
ଦେଖେ ଦେଖେ।
ହଁ।
ଭଲ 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 ପିସ୍ ଯାକ।
ଆଉ ଭାଇ, ଲଙ୍କା କ'ଣ ଏଇଟା ସିଝା ହେଇଛି ନା?
ତାପରେ ନାଇଁ, ଏଇଟା ଚଣା ହେଇଛି।
ଚଣା ହେଇଛି।
ଆଉ ପାମ୍ପଡ଼ ବି ଅଛି।
ହଁ ହଁ
ଆଉ ପିଆଜ ମୁଁ ତ ଖାଇସାରିଲିଣି।
ହଁ।
ଏଠି ଦି ପିସ୍ ଅଛି।
ଅଛି।
ଆଉ ସବୁ ଠିକ ଠାକ ଅଛି। ପିଆ ପିଇ କଲୁ, ସବୁ କଲେ, ଏନ୍ଜୟ କଲୁ 8 ଜଣ।
ଆଉ ଭାଇ, ଆଉ ଜଣେ ଆମର ଭାଇ ଜଣେ ଅଛନ୍ତି, କହିଲେ ତ ହଁ, ଭଲ ଭଲ। ଭାଇ, କୁହ, କ'ଣ ଅସୁବିଧା ଅଛି ତୁମର?
ମୋର ଟିକେ ଅସୁବିଧା।
କ'ଣ ଅସୁବିଧା?
ଏ ଜୁସ୍ ଟିକେ ଅଭାବ।
ଜୁସ୍ ଟିକେ ଅଭାବ?
ଅଭାବ।
ଭାଇ, ମାଗୁନାହାନ୍ତି କ'ଣ? ମାଗିଲେ ସିନା ଭଲ ହେ ଭାଇ। ତମେ ମାଗ ଭାଇ, କିଏ କିଏ ଜୁସ୍ ବାଟିବା ଲୋକ ଅଛନ୍ତି, ସେମାନଙ୍କୁ ମାଗ, ସେ ଦେଇଦେବ ହେଲା ନା। ଜି ଜୁସ୍ ଫୁସ୍ ସରିଗଲାଣି ଭାଇ? କାଇଁ?
ଜୁସ୍ ଦେବା ପାଇଁ ମୁଁ ଯାଉଛି।
ହଁ।
ଦେଖନ୍ତୁ, ଜୁସ୍ ପକେଇ ଦେବି।
ହଁ, ହଉ, ଠିକ ଅଛି। ହଁ ଭାଇ, ଜୁସ୍ ପକାନ୍ତୁ, ତାର ମାଂସ ବି ଦିଅନ୍ତୁ ଭାଇ।
ହଉ, ଠିକ ଅଛି।
ମାଂସ ଥିଲେ ମାଂସ ଦିଅନ୍ତୁ।
ଗୋଟେ ପିସ୍ ଦେଇଦିଅ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସମସ୍ତଙ୍କୁ ଦେଇଦେବା।
ଆଉ ଆଉ ଆମର ଜଣେ ଭାଇ ବି ଅଛନ୍ତି, ଏକ୍ସଟ୍ରା ବସିଛନ୍ତି।
କାହାକୁ ଦରକାର?
ଆଉ କ'ଣ ହେଲା ଭାଇ, କୁହନ୍ତୁ, କ'ଣ ସର୍ଟେଜ ତମକୁ ଦରକାର?
ନାଇଁ, ଆମକୁ ତ କିଛି ସର୍ଟେଜ ନାହିଁ। ସବୁ ସମାନ ହେଇଛି। ହେଲେ ସବୁ ତ କହି ସାରିଲେଣି। ମୁଁ ଆଉ କଣ କହିବି?